ଚନ୍ଦନ ଯାତ୍ରାର ଶାନ୍ତି ଶୃଙ୍ଖଳା ପାଇଁ ରମ୍ଭା ଥାନାରେ ଶାନ୍ତି କମିଟି ବୈଠକ। ରମ୍ଭା ଥାନା ନବନିଯୁକ୍ତ ଭାରପ୍ରାପ୍ତ ଅଧିକାରୀ ପି ସ୍ୱରୂପ କିଷନ ଅଧ୍ୟକ୍ଷତାରେ ଥାନା ସଭାଗୃହ ପରିସରରେ ଚନ୍ଦନ ଯାତ୍ରା ଶାନ୍ତି କମିଟିର ଉଭୟ ବାଡ଼କୁ ନେଇ ଯାତ୍ରା ଉପରେ ଏକ ବିଶଦଗାର ଆଲୋଚନା ହୋଇଛି। ଆୟୋଜିତ ବୈଠକରେ ଉଭୟ ପକ୍ଷଙ୍କୁ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ, କିନ୍ତୁ ଆଇନ ଶୃଙ୍ଖଳା ବାହାର ହେଲେ କୌଣସି ବାଡ଼ କିମ୍ବା ଶାନ୍ତି କମିଟିକୁ ଭ୍ରୂକ୍ଷେପ ନକରି ପୋଲିସ ଆଇନ ବାଟରେ ଯିବ ବୋଲି ନବନିଯୁକ୍ତ ଅଧିକାରୀ ପ୍ରକାଶ କରିଛନ୍ତି। ଏଥିସହ ବଜାରରେ ଦୁଇ ଗୋଟି ଆଉଟପୋଷ୍ଟ, ମୀନା ବଜାର, ଯାନବାହନ ଷ୍ଟାଣ୍ଡ, ଶାନ୍ତି କମିଟି ଷ୍ଟଲ, ବିଶୃଙ୍ଖଳା ବ୍ୟକ୍ତିଙ୍କୁ ଥାନା ପକ୍ଷରୁ କଡ଼ା ଆଇନ ପ୍ରଣୟନ, ଉଭୟ ବାଡ଼କୁ ଉପେକ୍ଷା ସମେତ ପ୍ରସଙ୍ଗ ଭିତ୍ତିକ ବିଷୟବସ୍ତୁ ଉପରେ ସରଗରମ ଆଲୋଚନା ହୋଇଥିଲା। ବୈଠକରେ ଅଧ୍ୟକ୍ଷତା ପ୍ରତିନିଧି କାହ୍ନା ସ୍ୱାଇଁ, ଉପାଧ୍ୟକ୍ଷ କାଳିଆ ତରେଇ, ବିଜେପି ମଣ୍ଡଳ ସଭାପତି ସୀମାଞ୍ଚଳ ବାଡ଼ତ୍ୟା, କରଣ ବାଡ଼ ଅଧିକାରୀ ଜଗନ୍ନାଥ ଦାସ, ବିଜୟଚନ୍ଦ୍ର ବିଶ୍ୱାଳ, ସମରେଶ ପଣ୍ଡା, ମୁନା ସ୍ୱାଇଁ, ରାଜେନ୍ଦ୍ର ପାତ୍ର, ସଦାନନ୍ଦ ନାୟକ, ଯୋଗେନ୍ଦ୍ର ସ୍ୱାଇଁ, ବୁଡୁ ଗୌଡ଼ ସମେତ ଯୋଗ ଦେଇଥିଲେ। ପୋଲିସ ପକ୍ଷରୁ SI Bikash Kumar Samal, ହାବିଲଦାର ରାମଚନ୍ଦ୍ର ମୁଦୁଲି, କନେଷ୍ଟବଳ ପ୍ରଭାତ ନାୟକ ସମେତ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।